ଇମରାନଙ୍କ ରାଲି ପୂର୍ବରୁ 144 ଧାରା ଲାଗୁ। ଆଜି ଲାହୋରରେ ନିର୍ବାଚନୀ ରାଲି ପାଇଁ ପାକିସ୍ତାନ-ତେହରିକ-ଏ-ଇନସାଫ ପାର୍ଟି ମୁଖ୍ୟ ଇମରାନ ଖାନ ଘୋଷଣା କରିଥିଲେ। ମାତ୍ର ଇମରାନଙ୍କ ଘୋଷଣା ପରେ ଲାହୋରରେ 144 ଧାରା ଲାଗୁ କରିଛନ୍ତି ପାକିସ୍ତାନର ପଞ୍ଜାବ ସରକାର। ଜନସମାଗମ ଉପରେ ମଧ୍ୟ ରୋକ ଲଗାଯାଇଛି। ଆଜି ଇମରାନଙ୍କ ଅଧ୍ୟକ୍ଷତାରେ ନିର୍ବାଚନୀ ରାଲି ପାଇଁ ଗତକାଲି ଦଳ ପକ୍ଷରୁ ଘୋଷଣା କରାଯାଇଥିଲା। ରାଲି ପୂର୍ବରୁ ଲାହୋରରେ ଇମରାନ ଜନସଭାକୁ ସମ୍ବୋଧିତ କରିବା କାର୍ଯ୍ୟକ୍ରମ ମଧ୍ୟ ଥିଲା। ମାତ୍ର ପିଟିଆଇ ପକ୍ଷରୁ ଏହି ଘୋଷଣା ପରେ ଲାହୋରରେ 144 ଧାରା ଲାଗୁ ହୋଇଛି। ତେବେ ବେଆଇନ ଭାବେ 144 ଧାରା ଲାଗୁ କରାଯିବାକୁ ନେଇ ନିର୍ବାଚନ କମିଶନଙ୍କ ନିକଟରେ ପିଟିସନ ଦାୟର କରିଛି ଇମରାନଙ୍କ ଦଳ। ଲାହୋରରେ ପାକିସ୍ତାନ ସୁପର ଲିଗ୍ ମ୍ୟାଚ୍ ହେବାକୁ ଥିବା ବେଳେ 40 କିଲୋମିଟର ଲମ୍ବା ରାଲି ଓ ସାଇକେଲ ରେସ୍ ବି କରାଯିବ, ଯାହାଫଳରେ ଇମରାନଙ୍କ ଦଳକୁ ଜନସଭା ପାଇଁ ଅନୁମତି ନ ଦେବାକୁ ସରକାର ନିଷ୍ପତ୍ତି ନେଇଛନ୍ତି ବୋଲି ପାକିସ୍ତାନ ସୂଚନା ମନ୍ତ୍ରୀ ଅମୀର ମୀର କହିଛନ୍ତି।